ବର୍ତ୍ତମାନ ଖାଇଦେବି। ଚୁଟି ଫୁଟି ଦେଖନ୍ତୁ, ଏମିତି ହେଇଯାଇଛି, ବହୁତ ଚୁଟି ହେଇଯାଇଛି ମୋର। ଯାଉଛି ତାଙ୍କ ପାଇଁ ବିସ୍କୁଟ ନେଇକି ଆସିବ। ବିସ୍କୁଟ ନେଇକି ଆସିଲେ ସେମାନେ ଖାଇବେ। ହେଇଛି ଆହୁରି ଏଠି ଏତକ ହେଇସାରିଲାଣି, ଆଉ ଖାଉଛୁ ଆମେ, ଆଉ ଟେଷ୍ଟ ଲାଗୁଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଆଉ ମମି ରାଜୁ ଛିଡ଼ା ହେଇଛନ୍ତି, ମୁଁ ଯାଉଛି ଘରକୁ। ଘରଟି ଗଲେ ଦେଖା ପଳେଇବି ଗାଁକୁ ଏକୁଟିଆ। ମମି ଯାଇଥାନ୍ତା କିନ୍ତୁ ଯିବ ନାହିଁ, ମୁଁ ଏକୁଟିଆ ଯିବି। ଆଉ ଆମ ଘରେ କ'ଣ ହେଉଛି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ମନ୍ଦିରଟି ମସ୍ତ ଲାଗୁଛି। ଆମର ଷ୍ଟାଇଲିଆ ଗଛ, ଶୋ ଗଛ। ଦେଖନ୍ତୁ, ଆମ ରାଜୁ ଏଇଠି ବସିକି ଶୋଇକି ଟିଭି ଦେଖୁଛି, ଫୋନ୍ ଦେଖୁଛି। ରୋଷେଇ କରିଛି ଭାତ, ଚିକେନ ଭାତ କରିକି ଖାଉଛୁ ଆମେ। ଆଉ ସଳିତା ଟିଭିଟା କେମିତି ଦେଖାହେଉଛି ଦେଖନ୍ତୁ। ତ ଆମର କାଲି ଏତକ ଆମ୍ବ ଗଛରୁ ଆମ୍ବ ଏତକ ଖସି ପଡ଼ିଛି। ଆମ ଆମ୍ବ ଗଛ ଏଇ ବାରି ପଟେ ହେଇଛି, ଦେଖାଉନି ନା, ସିଆଡ଼େ ଗଲେ ଦେଖାଯିବ। ଏତକ ଆମ୍ବ ଆମର ପଡ଼ିଛି କାଲି ପବନରେ। ପକଡ଼ି ହେଉଛି, ଆମ ମମି ପକଡ଼ି ତିଆରି କରୁଛି। ମମି କରେ ପକଡ଼ି।
ମୁଁ କରିବି ଯେ ଗୋଟେ ପିଆଜ।
ବେସନ ଢଳା ହେଲା।
ତାକୁ ଦିଆହବନି ସେ।
ଆଉ ଦବ ନା ଖାଇବାକୁ, ଆଉ ଦିଆ ହବନି?
ଖାଇଥିଲା। ହଁ, ସେ 20 ଜଣ ଅଛି, ମୁଁ କଣ 20 ଜଣଙ୍କୁ ଦେବି ନା?
ଆମର ଟିଭି ଲାଗିଛି, ଦଉଛି ସଞ୍ଜ ସଳିତା, ଭଲ ଦଉଛି। ଆମ ମମି ବସିକି ଦେଖୁଛି, ଆଉ ଆମ ରାଜୁ ବସିକି ଦେଖୁଛି। ଆଉ ରାଜୁ ଆଜି ପକୋଡ଼ି ତିଆରି କରୁଛି।
ସବୁ କରିବି ଆଉ ପକୋଡ଼ି କରିବି ସବୁ କରିବି।
ସବୁ ତିଆରି କରିବୁ?
ଆଉ ସବୁ ତ କରିବି ଆଉ।
ଦେଖୁଛନ୍ତି ତ, ଆମର ପକୋଡ଼ି ହେଉଛି ହେବା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଳୁ ପଡ଼ିଛି, ପିଆଜ ପଡ଼ିଛି, କେତେ କ'ଣ ପଡ଼ିଗଲାଣି। ଆଉ ବର୍ତ୍ତମାନ ଆଉ ଟିକେ ପିଆଜ କଟା ହେଉଛି। ଆଉ ଇଏ ବସିକି ବର୍ତ୍ତମାନ କାଟୁଛି। ଆଉ କାଟୁଛି, କେମିତି ଲାଗୁଛି? ହଁ।
ହଁ, ଲାଗିବ, କିଛି ଲାଗୁନି।
ଭଲ ଲାଗୁନି କାଟିବାକୁ? ଆମ ମମି ଆସିଲାଣି।
ହଁ।
ଚାଲିଛି ଆଉ କାମ ଆଉ।
ଦିଟା
ଦେଖନ୍ତୁ, ଆମ ବାଇରେ ଭେରସୁଙ୍ଗା ପତ୍ର ହେଇଛି, ସେଇ ପଡ଼ିବ ପକୋଡ଼ିରେ। ପକୋଡ଼ିରେ କ'ଣ ଭେରସୁଙ୍ଗା ପତ୍ର ପଡ଼େ ସିନା, ବରାରେ ପକେଇବା କଥା। କ'ଣ ବ୍ଲଡ଼ ପ୍ରେସର କମିବ? ପତ୍ର ଖାଇଲେ ବ୍ଲଡ଼ ପ୍ରେସର କମିବ।
ପକେଇଦେଲେ ପକୋଡ଼ି ସମସ୍ତେ ଖାଇ।
ହାଇ ଗାଇଜ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଲା ଆଉ ଆଜି ପାଗଟା ପୁରା ମସ୍ତ ଦେଇଛି। ଦେଖନ୍ତୁ କେଉଁ ଭଳିଆ ପାଗଟା ଦେଇଛି, ପୁରା ବର୍ଷା ପାଗ। ମୁଁ ଆଜି କ'ଣ କରିବି ଜାଣିପାରୁନାହିଁ, ଗାଁକୁ ଯିବାର ଅଛି କଟକ।
ଡୋର ନମ୍ବର।
ପାଗଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ଆମ ମନ୍ଦିର ଝାକାସ ଲାଗୁଛି। ଆଉ ଦେଖନ୍ତୁ ଆମ ବରଗଛ ଆହୁରି ଝାକାସ। ଆଉ ଦେଖନ୍ତୁ ଆମ ରାଜୁ ଏଇଠି ଛିଡ଼ା ହେଇଛି। ଆଉ ତାର ପକୋଡ଼ି ପକଉଛି କଡ଼େଇରେ।
ଭଲ ଲାଗୁନି?
ଭଲ ଲାଗୁଛି।
ହେଇଛି ବହୁତ ଜୋରେ।
ଟେଷ୍ଟ ମାନେ ଅଲଗା ପ୍ରକାର ହେଇଛି।
ହଁ, ଆମ ପକୋଡ଼ି ବର୍ତ୍ତମାନ ହେଇଗଲାଣି। ଆଉ ଏଠି ବି ଆମର ଥୁଆ ହେଇଛି, ତ ଆପଣମାନେ ଦେଖୁଥିବେ। ଆଉ ଆପଣ
ଏତେ ମୋଟା ଡିଫର ହେଇକି।
ଆମ ମମି, ଆମ ରାଜୁ ସମସ୍ତେ କରିଦେଲେ ପକୋଡ଼ି, ବର୍ତ୍ତମାନ ଖାଉଛନ୍ତି। ଆଉ ପାଗ ଦେଖିବେ କୋଉଭଳିଆ ଦେଇଛି, ଅଲଗା ବଗେରା ପାଗ ଦେଇଛି। ଆସନ୍ତୁ, ମୁଁ ଦେଖାଉଛି କୋଉଭଳିଆ ପାଗ ଦେଇଛି, ପୁରା ମସ୍ତ ପାଗ। ଆମ ରାଜୁ ଯାଇକି ବାହାରେ ବୁଲୁଛି। ହଁ, ଦେଖ କୁକୁର, କୁକୁର।
ସକାଳେ।
ସକାଳୁ କୁକୁର ମାନେ ଏକ୍ସରସାଇଜ କରୁଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଦୁଇଟା କୁକୁର, ସୁନ୍ଦରୀ ମୁନ୍ଦରୀ, ଚୋମୁ ଆଉ ଡୁଗୁ, ଡୁଗୁ ଆଉ ଚୋମୁ। ଏ ଆମ ରାଜୁ ଗୋବର କୁଦିଦେଲା। ଦେଖନ୍ତୁ, କୁକୁରମାନେ ପୁରା ପାଖକୁ ପଳେଇ ଆସୁଛନ୍ତି। ତିନି ଜଣ କ'ଣ ପାଇଁ ଆସିଛ? ଖାଇବ କ'ଣ? ରାଜୁ, ତାଙ୍କ ପାଇଁ ବିସ୍କୁଟ ଗୋଟେ ଆଣିଲୁ। ବିସ୍କୁଟ ନାହିଁ। ଦେଖନ୍ତୁ, ଆମର ଏଠି ତିନିଟା କୁକୁର ଆସୁଛନ୍ତି ଖାଇବା ପାଇଁ। ଆମେ ତାଙ୍କୁ କ'ଣ ଖାଇବାକୁ ଦେବୁ ଭାବୁଛୁ।
ଏକ ଚାଲ ଚାଲ। ବିସ୍କୁଟ ଆମ ଘର ଭିତରକୁ ପଳେଇ ଆସିଲେଣି। ହେଲେ ଆମର ବିସ୍କୁଟ ନାହିଁ ଦେବା ପାଇଁ, ଆମେ ତାଙ୍କୁ କିଛି ଦେଇପାରିବୁ ନାହିଁ। ଏକ, ଦୁଇ, ତିନି, ଦେଖିଲେ ତିନିଟା କୁକୁର। ଯାଉଛି ତାଙ୍କ ପାଇଁ ବିସ୍କୁଟ ନେଇକି ଆସିବ। ବିସ୍କୁଟ ନେଇକି ଆସିଲେ ସେମାନେ ଖାଇବେ। ଦେଖନ୍ତୁ, ତିନିଟା କୁକୁର ହେଇଛି। ଗଛଟା ମସ୍ତ ଲାଗୁଛି। ଏଇଟା ଠାକୁରଙ୍କ ପତାକା ଉଡ଼ୁଛି। ଏଇଟା ମନ୍ଦିର, ମନ୍ଦିର ବି ଭଲ ଦେଖାଯାଉଛି। ସଜନା ଗଛ। ଏଇଟା ମନ୍ଦିର, କ୍ଲବ ଘର। ଏଇଟା ମନ୍ଦିର। ଏମିତି ଆଉ ମୋ ରାଜୁ ବର୍ତ୍ତମାନ ଆସିଲା ବିସ୍କୁଟ ନେଇକି। ଏଠି ପାରା ବିସ୍କୁଟ ଆସିଛି, ଏଗୁଡ଼ା ଦିଆହବ କୁକୁରମାନଙ୍କୁ ଖାଇବାକୁ, ସେମାନେ ଖାଇବେ। ଆଉ ମାନେ ବହୁତ ଦୂରକୁ ପଳେଇଛନ୍ତି, ସିଆଡ଼େ ପଳେଇଛନ୍ତି, ବହୁତ ବାଟ ସିଆଡ଼େ ପଳେଇଛନ୍ତି। ଆସିଲେ ତାଙ୍କୁ ଦିଆହବ। ଏ ଦେଖନ୍ତୁ, ସେ ଟ୍ରକ୍ ପାଖରେ ହେଲେ କେତେ ଦୂରରେ ଆସିଛନ୍ତି, ବିସ୍କୁଟ ଖାଇବେ ବର୍ତ୍ତମାନ। ଦେଖନ୍ତୁ ତ କେତେ କୁକୁର ପଳେଇଲେ, ପଳେଇଲେ। ବହୁତ କୁକୁର ଆସୁଛନ୍ତି। ଆମକୁ ଏତେ ବି କୁକୁରଙ୍କୁ ଦେଇପାରିବୁ ଖାଇବାକୁ ତ ହେଉଛି। ଦେଖୁନାହାନ୍ତି କେମିତି ବସିଛି। ତ ବହୁତ ଜୋରେ ଶୀତ ହେଉନି? ମୋତେ ଲାଗୁଛି ତାକୁ ଜୋରେ ଶୀତ ହେଉଛି। ମାନେ ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି, ମୋତେ ଭୋକ ହେଲାଣି। ବର୍ତ୍ତମାନ ଖାଇଦେବି। ଚୁଟି ଫୁଟି ଦେଖନ୍ତୁ, ଏମିତି ହେଇଯାଇଛି, ବହୁତ ଚୁଟି ହେଇଯାଇଛି ମୋର। ଖାଇସାରେ, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ଖାଇବା ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମର ବଢ଼ା ହେଇଯାଇଛି ଭାତ, ଚିକେନ ପକୋଡ଼ି ଖିଆ ହବ।
ଟିଭି ଲାଗିଛି।
ଆଉ ଆମ ମମି ଏଠି ବାଢ଼ି ଦଉଛି ଭାତ ଆଉ ତରକାରୀ। ଆଉ ମହାନଦୀ ଟ୍ୟୁବନାଲ ଠପ୍ କାଇଁ ଦେଖେଇବି, କପିରାଇଟ୍ ଲାଗିଯିବ। ଏମିତିଆ କହିବୁ, ଲୋକମାନେ କହିବେ ଏ ଭାଇ ପଇସା ପତ୍ର ଦିଅ, ପଇସା ମୋର ଦରକାର, ପଇସା ତମ ମାନେ। ବର୍ତ୍ତମାନ ଯାଉଛି ହେରି ଘରକୁ, ମାନେ ଗାଁକୁ, ମାନେ କଟକ ଯାଉଛି ହେରି। ଆଉ ମମି ଗଲା ନାହିଁ, ଏ ବାଗ ହେଲାନି। ଗାଁକୁ ମୋ ସାଙ୍ଗରେ ଗଲା ନାହିଁ। ମୁଁ ଆସିଥିଲି ନବାକୁ, ଇଏ ଗଲା ନାହିଁ। ଆଉ ଏଠି ଆମ ବାପା ଅଛନ୍ତି ଆଉ ସାର୍ଟ ପ୍ୟାଣ୍ଟ ଧୁଆ ଧୁଇ କରୁଛନ୍ତି। ଆଉ ଆମ ମମି ଏଠି ରହିଲା। ମୁଁ ବର୍ତ୍ତମାନ ଚାଲିଲି। ଆଉ ରାଜୁ, ମୁଁ ଯାଉଛି ରେ।
ହଁ, ଯାଉନୁ। ହଉ ଯା, ଆସିବୁ ପୁଣି ଥରେ, ଆଉ କଣ କରିବା।
ହଁ ହଉ। ଆମ ରାଜୁ ବର୍ତ୍ତମାନ ଉଠି ପଇଲା। ମୁଁ ଯିବି ତ ଚାଲିଛି ଆଉ ଶସ୍ତା ଆମର ଆଉ।
କି ଟ୍ୟୁନିଂ ମାରୁଛି ଏ ସମୟ ଦେଖୁନ।
ଆଉ ମୁଁ ଯାଉଛି।
ତୁ ରାନ୍ଧିକି ଖାଇଦବୁ, ନ ରାନ୍ଧିଥିଲେ।
ହଁ। ହଁ।
ଆଉ ଭାତଟା ଖାଲି ରାନ୍ଧିବୁ।
ଆଉ ସମସ୍ତେ ଏମାନେ ରହିଲେ, ମୁଁ ବର୍ତ୍ତମାନ ଚାଲିଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ମମି ଯାଇଥାନ୍ତା ଘରକୁ, ଗଲା ନାହିଁ। ଆଉ ଆମ ରାଜୁ ତ ଏଇଠି ଶୋଇଛି, ବସିଛି। ଆଉ ବର୍ତ୍ତମାନ ମୁଁ ଯାଉଛି ହେରି ଏକୁଟିଆ ଘରକୁ। ଆଉ ଘରଟି ଗଲେ ଦେଖାହେବା। ତ ସାଙ୍ଗମାନେ ଚାଲନ୍ତୁ, ଘରଟି ଗଲେ ଦେଖାହେବା। ଆଉ ରାଜୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଘରକୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି ଘରକୁ। ଆଉ ମମି ରାଜୁ ଛିଡ଼ା ହେଇଛନ୍ତି। ମୁଁ ଯାଉଛି ହେରି ଘରକୁ। ଘରଟି ଗଲେ ଦେଖାହେବା। ଆଉ ସାଙ୍ଗମାନେ ଚାଲନ୍ତୁ ପଳେଇବା। ଆଉ ଟାଟା।
ଆଉ ଯା, ନେଇଯିବୁ, ଯା ସେମିତି ବାଟରୁ।
ସାଙ୍ଗମାନେ, ଘରେ ଆସିକି ପହଞ୍ଚିଗଲି। ଆପଣମାନେ ତ ଜାଣିପାରିଲେ ଯେ ଆଉ ମମି ଆସିଲା ନାହିଁ। ବିଲେଇ କିନ୍ତୁ ଦେଖନ୍ତୁ ଆସିଲାଣି ହେରି ଆସୁ ଆସୁକା ଘରକୁ। ସେ ଖାଇନି 2 ଦିନ ହେଲା। ଆଉ ତାକୁ କ'ଣ ଏଇନା ଖାଇବାକୁ ଦେବି? ତା କିଛି ରୋଷେଇ ତ ହେଇନି, କିଛି ତାକୁ ଖାଇବାକୁ ଦେଇପାରିବି ନାହିଁ। ବର୍ତ୍ତମାନ ମୁଁ ରଖୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ ରହୁଛି, ଟାଟା, ବାଏ ବାଏ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ।